ଭୁବନେଶ୍ୱରରେ ପୁଣି ଟ୍ରାଫିକ୍ ପୋଲିସ ଓ ଯୁବତୀ ମୁହାଁମୁହିଁ। ରୂପାଲି ଛକରେ ଜଣେ ଟ୍ରାଫିକ୍ ପୋଲିସକୁ ଯୁବତୀ ମାଡ଼ ମାରିଥିବା ଭିଜୁଆଲ ଭାଇରାଲ ହୋଇଛି। ଦେଖନ୍ତୁ କିପରି ପୋଲିସ କର୍ମଚାରୀଙ୍କ କଲର ଧରି ମାଡ଼ ମାରିଛନ୍ତି ଯୁବତୀ। ପୋଲିସ କର୍ମଚାରୀଙ୍କ ନେମ୍ ପ୍ଲେଟ୍ ଓ ଆଇଡି ପ୍ରୁଫ୍ ମାଗୁଛନ୍ତି। କେମିତି ଜାଣିବେ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାକର ବୋଲି ପ୍ରଶ୍ନ କରୁଛନ୍ତି। ତେବେ ସୂଚନା ଅନୁସାରେ ଗତକାଲି ରାତିରେ ଏକ ବାଇକ୍ରେ 3 ଜଣ ରୂପାଲି ଛକରୁ ବାଣୀବିହାର ଆଡ଼କୁ ଯାଉଥିଲେ। ହେଲେ ହେଲମେଟ୍ ପିନ୍ଧିନଥିବାରୁ ପୋଲିସ ଅଟକାଇଥିଲା। ଯୁକ୍ତିତର୍କ ବେଳେ ପୋଲିସ ପ୍ରଥମେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଟ୍ରାଫିକ୍ ପୋଲିସ ଓ ଯୁବତୀଙ୍କ ମଧ୍ୟରେ ଯୁକ୍ତିତର୍କ ଆହୁରି ବଢ଼ିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଯୁବତୀ ଜଣକ ପୋଲିସ କର୍ମଚାରୀଙ୍କ କଲର ଧରି ମାଡ଼ ମାରିବାକୁ ପଛାଇ ନଥିଲେ। ଉପସ୍ଥିତ ଲୋକେ ଅଟକାଇବାକୁ ଚାହିଁଥିଲେ ମଧ୍ୟ ଶୁଣି ନଥିଲେ ଯୁବତୀ। ପୋଲିସ କର୍ମଚାରୀଙ୍କ ଆଇଡି ପ୍ରୁଫ୍ ଓ ନେମ୍ ପ୍ଲେଟ୍ ମାଗିଥିଲେ। ଏ ଘଟଣାକୁ ନେଇ ପୋଲିସ ନିଜ ଆଡୁ ମହିଳାଙ୍କ ବିରୋଧରେ ମାମଲା ରୁଜୁ କରିବ ବୋଲି ସୂଚନା ଦେଇଛି।
କିଏ ଅଛନ୍ତି? ଆଇଡି ପ୍ରୁଫ, ନେମ୍ ପ୍ଲେଟ୍ ଦରକାର। ୱିଦାଉଟ୍ ସାର୍ ଦେଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ଏବେ ଏଠି ଯାଉଛି ମାନେ ମୁଁ ପଚାରି ପାରିବି, ଆପଣ ଆଇଡି ପ୍ରୁଫ୍ ଅଛି? ଆପଣ ମୋତେ ଚେକ୍ କରିପାରିବେ?
ଟିକେ ଛାଡ଼ି କଥା।
କରିପାରିବେ? ନାଇଁ, ଆପଣ ସିଗ୍ନେଚର, ଅଥେଣ୍ଟିକେସନ ସିଗ୍ନେଚର ମାଗୁଛନ୍ତି ତ ଆଇଡି ପ୍ରୁଫ୍ ଦରକାର। ଆପଣଙ୍କ ଆଇଡେଣ୍ଟିଟି କ'ଣ ଅଛି? ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାକର ବୋଲି ଆମେ ତ ଜାଣୁ। ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାକର ବୋଲି। Show your ID proof, then you check here. ଆପଣ ଆଇଡି ପ୍ରୁଫ୍ ଆଗ ଦେଖାନ୍ତୁ। ଦେଖ, ମୁଁ ଛାଡ଼ିବି ନାହିଁ, ମୁଁ ଛାଡ଼ିବି ନାହିଁ। ପୁରା ଭୁବନେଶ୍ୱର ମିଡିଆ ତ ପଛରେ ଲଗେଇଦେବି। ତୁ ଚିହ୍ନିନୁ ମତେ, ତୁ କାହା ସାଙ୍ଗରେ ହାତ ମାରୁଛୁ? ନାଇଁ,
ମାରିବେ ଗୋଟେ କେତେ ଜୋର ମାରିଛନ୍ତି ଜାଣିଛନ୍ତି?
ଏଇ ଜାଗାରେ ଏଠି ଝିଅ
କାହାନ୍ତି?
ଏଇ ଜାଗାରେ ଏଠି ଝିଅ।